ତ୍ରେତା ଯୁଗରେ ମର୍ଯ୍ୟାଦା ପୁରୁଷ ରାମ, ଲକ୍ଷ୍ମଣ, ସୀତା ଏଇ ପଥରରେ ଅତିକ୍ରମ କରିଥିଲେ। ମା ସୀତା ତୁଷିତ ଅବସ୍ଥାରେ ଥିଲେ, ଲକ୍ଷ୍ମଣ ଶରବିଦ୍ଧ କରିଥିଲେ, ସେଥିରୁ ଶୀତଳ ଜଳ ନିର୍ଗତ ହୋଇଥିଲା, ତାହା ସୀତାକୁଣ୍ଡ ନାମେ ନାମିତ। ଏହି ସୀତାକୁଣ୍ଡ ସେଇଠି ରାମ, ଲକ୍ଷ୍ମଣ, ସୀତା, ହନୁମାନଙ୍କ ପଦଚିହ୍ନ ଏବେ ଅଙ୍କିତ ହୋଇ ରହିଅଛି।
ଲକ୍ଷ୍ମଣଙ୍କ ଚିହ୍ନ ବି ଅଛି।
ଜୟ ଶିବ ଶମ୍ଭୁ, ହର ହର ମହାଦେବ।
ତ ଜୟ ଜଗନ୍ନାଥ। ମୁଁ ଅଛି ଏବେ ଟି ବ୍ରିଜ୍ ଉପରେ। ତ ଦେଖୁଥିବେ, ଏଠି ଲେଖା ଅଛି high level bridge over river Mahanadi. ତ କନେକ୍ଟିଂ ଅଛି ଗୋପୀନାଥପୁର, ସିଂହନାଥ ପୀଠ ଆଣ୍ଡ ବୈଦେଶ୍ୱର। Inaugurated by Shri Naveen Patnaik, Chief Minister of Odisha. 20 December 2021କୁ ଏଇଟା ଇନାଗୁରେଟ୍ ହେଇଥିଲା। ଆମେ ଆକ୍ଚୁଆଲି ବାହାରିଲୁ ବାଙ୍କିରୁ। ତ ବାଙ୍କିରୁ ସିଂହନାଥ ପୀଠ ସେଇ ପାଖାପାଖି 22ରୁ 25 କିଲୋମିଟର ଡିଷ୍ଟାନ୍ସ ରହିବ। ଆପଣମାନେ ଯଦି ଭୁବନେଶ୍ୱର କିମ୍ବା କଟକରୁ ଆସିବେ, ତା ଡିଷ୍ଟାନ୍ସ ସେଇ ରହିବ 70ରୁ 80 କିଲୋମିଟର। ତ ଦେଖିପାରୁଥିବେ, ବ୍ରିଜର ମଝିରୁ ଗୋଟେ ବ୍ରିଜ କନେକ୍ସନ୍ ଅଛି ଡାଇରେକ୍ଟ ସିଂହନାଥ ପୀଠକୁ। ତ ସେଥିଲାଗି ୟାକୁ ଟି ବ୍ରିଜ କହୁଛନ୍ତି ବା ଟି ସେତୁ। ଡାଇରେକ୍ଟ କନେକ୍ସନ୍ ଅଛି ସିଂହନାଥ ପୀଠକୁ ଏଇଟା।
ଆଦಂ ପୁଷ୍ପଦୋଷଣ ଦେବତା।
ହତ୍ୟା ବై ଭୀମା ଗୁରୁଦେବାନୋ ଗାମସो ପୁରୁଷं ବଧିः ତତ୍ର ତତ୍ରାସିନିः
ସ୍ୱାହା ପାପନାଶନ ଦେବତା। ସ୍ୱାହା ପାପନାଶନ ଦେବତା।
ଏଇଟା ଦେଖିପାରୁଥିବେ, ଏଇଟା ହେଉଛି ଶ୍ରୀ ଶ୍ରୀ ସୋମନାଥ ଦେବ ମନ୍ଦିର।
ମନ୍ଦିର ସେ ପାଖାପାଖି ଅଷ୍ଟମ ଶତାବ୍ଦୀର ବୋଲି ଯାହା କହୁଛନ୍ତି। ତ ମନ୍ଦିରର ଚାରିପାଖରେ ଯୋଉ ଛୋଟ ଛୋଟ ରେଡ୍ କଲରର ମନ୍ଦିର ଅଛି, ବହୁତ ଭଲ ଦେଖାଯାଉଛି।
ମହାନଦୀ ପୁଣ୍ୟଂ ସରିତ୍ ପ୍ରବାହ ଅନ୍ତରାଳ ସିଂହାଚଳ ସାନୁଦେଶେ ବିରାଜମାନଂ ପରିବାର ବର୍ଗେ ଶ୍ରୀସିଂହନାଥଂ ତମହଂ ପ୍ରପଦ୍ୟେ। ପାଲାର୍ଚ ରାମଂ ଖଳୁ ରାମନାଥଂ ବିଦେହନାଥଂ ପିଚ ବୈଦ୍ୟନାଥଂ ତାଭ୍ୟାଂ ସୁଦୂରାଂ ଶୀତଲକ୍ଷ୍ମଣଞ୍ଚ ଶ୍ରୀସିଂହନାଥଂ ତମହଂ ପ୍ରପଦ୍ୟେ। ଆସିଲ ଲାଟେନ୍ଦୁ ନୃପାନୁଜନ୍ମା ଶ୍ରୀକେଶରୀ ବଂଶୋ ବୀରୋ ବିରାଟ ନୃପେନ୍ଦ୍ର ବିଶ୍ୱମ୍ବର ମଙ୍ଗରାଜେ ଶ୍ରୀସିଂହନାଥଂ ତମହଂ ପ୍ରପଦ୍ୟେ। ଇଏ ତ୍ରେତୟା ଯୁଗ ଠାକୁର ରାମଚନ୍ଦ୍ର ସ୍ଥାପନ କଲେ ରାମନାଥଙ୍କୁ, ବୈଦେହୀ ସ୍ଥାପନ କଲେ ବୈଦ୍ୟନାଥଙ୍କୁ। ଇଏ ଲକ୍ଷ୍ମଣଙ୍କ ଦ୍ୱାରା ପୂଜିତ ଲିଙ୍ଗ ସିଂହନାଥ।
ତ୍ରିକୂଟ ଶୈବପୀଠ। ଇଏ ଓଡ଼ିଶାରେ ଅନେକ ଶୈବପୀଠ ତତ୍ମଧ୍ୟରୁ ଇଏ ଅତି ପ୍ରାଚୀନ ପୁରାତନ। ଏଠି ରହିଛି ଓଡ଼ିଶା ଶିଳ୍ପ କଳା ବାଣିଜ୍ୟ ଭାସ୍କର୍ଯ୍ୟ କଳା ସ୍ଥାପତ୍ୟ ଏବଂ ଜନମାନସ ପ୍ରବାଦ ଅଛି। ତ୍ରେତା ଯୁଗରେ ମର୍ଯ୍ୟାଦା ପୁରୁଷ ରାମ ଲକ୍ଷ୍ମଣ ସୀତା ଏଇ ପଥ ଦେଇ ଅତିକ୍ରମ କରିଥିଲେ। ମା ସୀତା ତୁଷିତ ଅବସ୍ଥାରେ ଥିଲେ, ଲକ୍ଷ୍ମଣ ଶରବିଦ୍ଧ କରିଥିଲେ। ସେତେବେଳେ ଶୀତଳ ଜଳ ନିର୍ଗତ ହେଇଥିଲା, ତାହା ସୀତାକୁଣ୍ଡ ନାମ ନାମିତ। ଏବେ ବି ପାହାଡ଼ ବକ୍ଷରେ ରାମ ଲକ୍ଷ୍ମଣ ହନୁମାନଙ୍କ ସୀତା ପଦଚିହ୍ନ ଅଙ୍କିତ ହୋଇ ରହିଅଛି। ଆଉ ଏଇ ବାବାଙ୍କର ପ୍ରଧାନ ପର୍ବ ହେଲା ମକର ସଂକ୍ରାନ୍ତି, ଜାଗର, ଶୀତଳ ଷଷ୍ଠୀ ଏବଂ ପ୍ରତ୍ୟେକ ସୋମବାର ସଂକ୍ରାନ୍ତି ମାନଙ୍କରେ ଭକ୍ତମାନଙ୍କ ସମାଗମ ହୁଏ। ପୂର୍ବରୁ ଏଠିକି ଆସିବା ବହୁ କଷ୍ଟସାଧ୍ୟ ହେଉଥିଲା। ସେତେବେଳେ ନଦୀର ଗର୍ଭଗୃହକୁ ଆସିବା କଷ୍ଟ, ଛୋଟ ହୁଲି କାଠରେ ବାବାଙ୍କ ନାମରେ ହରିବୋଲ ହୁଳହୁଳି ଦେଇ ଆସୁଥିଲୁ। ଏବେ ସରକାରଙ୍କ ଦ୍ୱାରା ଉନ୍ମୋଚିତ ଟି ସେତୁ ପରଠାରୁ ଏଠି ଜନସଂଖ୍ୟା ବୃଦ୍ଧି ପାଇବାରେ ଲାଗିଛି ଏବଂ ପ୍ରବଳ ମାତ୍ରାରେ ଜନସମାଗମ ହେଉଅଛି।
ତ ଏଇପଟେ ସୀତାକୁଣ୍ଡ ଅଛି। ଚାଲନ୍ତୁ, କୁହନ୍ତି ଯେ ସୀତାକୁଣ୍ଡରୁ କ'ଣ ପୁରା କିନ୍ତୁ ସେ ପାଖେ ଅଛି ସୀତାକୁଣ୍ଡ। ପୁରା ମାନେ ଗୋଡ଼ ଖସିଯିବ ଯଦି। କୋଉ ପଟ ସାଇଡ଼୍ରେ ଭାଇନା ଏଇଟା? ଏଇଟା ହେଉଛି ସୀତାକୁଣ୍ଡ। ତମର ଆକ୍ଚୁଆଲି କୋଉଠି ସେଟା, କୋଉ ଗାଁ? ବୋଲେ ଉପର ସାହି ବୋଲେ ସେଇଟା କୋଉ ଇଏ, ଗୋପୀନାଥପୁର। ତ ଆକ୍ଚୁଆଲି ସେଇଟା ଏ ରାସ୍ତାଟା ପୁରା ଯାଇଛି ସିଧା ବଡ଼ମ୍ବା, ସେପଟେ ଦେଖିପାରୁଥିବ ସେଇଟା ହେଉଛି ଗୋପୀନାଥପୁର। ଟୋଟାଲ ସିଂହନାଥ ମନ୍ଦିର ଟେମ୍ପଲ୍, ସେ ଯେଉଁ ପାହାଡ଼ ଅଛି ତା ଉପରୁ ଏଇଟା ତା ଭ୍ୟୁ। ତ ଫାଇନାଲ୍ ଟାଇମ୍ ପାସ୍ ପାଖାପାଖି 5:30 ହେଇଗଲାଣି। ମୋ ସାଙ୍ଗରେ ଆମେ ଚାରିଜଣ ଆସିଥିଲୁ, ତ ସେମାନେ ସେ ଟି ବିଚ୍ରେ ଅଛନ୍ତି। ମୁଁ ଏଠି ଏକା ହିଁ ସୁଟିଂ କରିବାକୁ ଆସିଥିଲି। ତ ସେମାନେ ଫୋନ୍ କରିକି ଡାକିଲେଣି, ତ ଜଲ୍ଦି ଜଲ୍ଦି ପଳେଇବା, ପୁଣି ଘରକୁ ପହଞ୍ଚିଲା ବେଳକୁ ନହେଲେ ରାତି ହେଇଯିବ। ଚାଲନ୍ତୁ।